ଅଦା, ତାପରେ ସିଝା ଆଳୁକୁ ଏବେ ପକାଇଦେବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ମୁଁ ଆଜି ବନେଇବି ଦୋସା। ଆଉ ଦୋସା ଏମିତି ଘରେ ଯେମିତି ନର୍ମାଲ୍ ବନାଯାଏ, ମୁଁ ସେମିତି ବନଉଛି। ଆଉ ହୋଟେଲ ଭଳିଆ ତ ମୁଁ ବନେଇ ଆସିନି ମୋତେ ଯେହେତୁ। ଆଉ ମୋତେ ଚକୁଳି ଖାଇବା ପାଇଁ ଆକ୍ଚୁଆଲି ଭଲ ଲାଗିଲାନି, ମାନେ ସଦାବେଳେ ଚକୁଳି ଖାଇବା ପାଇଁ ଆଜି ନୂଆ ଡିଜାଇନରେ ମୁଁ ଗୋଟେ ବନେଇଲି। ଆଉ ଟିକେ ଚୁଡ଼ା ଟିକେ, ମାନେ ମୋର ଅଲରେଡ଼ି ପିଠଉ ଥିଲା, ମୁଁ ଏଠି ମାନେ ବିରି ଚାଉଳ ବଟା ଥିଲା। ତାପରେ ଏଠି ମୁଁ ମାନେ ବୁଟ ଡାଲି ଟିକେ ଆଉ ଚୁଡ଼ା ଟିକେ ବାଟିକି ଦେଇଛି, ମାନେ ଯେହେତୁ ଟିକେ ମାନେ ସଫ୍ଟ ହେବ, ମାନେ ଆମର ଏଠି ଟିକେ ପଡ଼ିଲେ ଯେଉଁ ଡାଲିଟା ପଡ଼ିବ, ତାପରେ ଟିକେ ଟେଷ୍ଟ ଆସିବ। ଆଉ ଟିକେ ମେଥି ଦେଉଛି, ଯେହେତୁ ଫୁଲି ମାନେ ତା'ର ହେବ, ମାନେ ତା'ର ଫେଣ ଯେତେବେଳେ ଉଠିବ, ମାନେ ବ୍ୟାଟରଟା ଯେତେବେଳେ ବନାଯିବ ତ ମାନେ ଫେମ୍ପଲ ଟାଇପ୍ର ହେବ, ମାନେ ତା'ର ଇଏ, ସେଥିପାଇଁ ମୁଁ ଦେଇଛି। ଆଉ ତ ଦେଖିପାରୁଥିବେ, ଚୁଡ଼ା ଟିକେ ଦେଇଦେଇଛି ସଫ୍ଟ ହେବା ପାଇଁ। ତ ଏଇଟା ମୋର ଗ୍ରାଇଣ୍ଡର କରିକି ଏବେ ଆଣି ପକେଇଲି ଆଉ ଏଠି ମିଶାଇ ନେବି। ଆଉ ଏମିତି ଯେମିତି ନର୍ମାଲ୍ ମିଶା ଏମିତି ଗୋଳେଇ ଗୋଳାଇକି ଲୁଣ ଫୁଣ ଟିକେ ଦେଇକି ଏବେ ତ ବନେଇବି ଚକୁଳି ଭଳିଆ। ଆଉ ତାପରେ ମସଲା ଟିକେ ଦେଇକି ଖାଇଦେଲେ ଦୋସା ହେଇଯିବ, ଆଉ କ'ଣ। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 8ଟା ଟାଇମ୍ ହେଇଗଲାଣି। ଆଉ ତ ଏଠି ମୋର ତେଲ ଗରମ ହେଇଗଲାଣି ଦେଖନ୍ତୁ। ଆଉ ଏସବୁ ଜିନିଷ ମୁଁ କାଟିକି ରଖିଛି ସବୁ ଦେଖନ୍ତୁ, ଆଉ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଥିଲି। ତ ଏବେ ମୁଁ ଆକ୍ଚୁଆଲି ଚକୁଳି ଖାଇ ଖାଇ ବୋର୍ ଲାଗିଲାଣି, ଯେହେତୁ ମାନେ ଆଜି ଟିକେ ଦୋସା ବନାଉଛି। ଆଉ ଦୋସା ବନେଇବା ପାଇଁ ଏଠି ସବୁ ଆଳୁ ଫାଳୁ ସିଝେଇଦେଲି, ଟିକେ ଡେରି ହେଲା, କାଟାକୁଟି କରିଦେଇଛି। ଆଉ ତାପରେ ଏବେ ମୋର ପ୍ରସ୍ତୁତି ଚାଲିବ। ଆଉ ମସଲା ଟିକେ ମାନେ ଦୋସା ପାଇଁ ଆଳୁ ମସଲା ବନେଇବି। ତ ଆମର ତେଲ ଗରମ ହେଇଗଲା, ଆଉ ଏଇଠି ନେଇଯିବି ମୁଁ ସୋରିଷ, ତାପରେ ଟିକେ ନେଇଯିବା ଚଣା ଡାଲି, ମାନେ ବୁଟ ଡାଲି, ତାପରେ କିଛି ବାଦାମ, ଆଉ ଟିକେ ବିରି ଡାଲି। ତ ଏସବୁକୁ ଭଲ ଭାବରେ ଭାଜି ନେବା। କଞ୍ଚା ଲଙ୍କା, ଛେଚା ଅଦା, ପିଆଜ, ଗାଜର। ପିଆଜ ଗାଜରକୁ ମୁଁ ଏକା ଦେଇକି ଫ୍ରାଏ କରିନେବି।
ସିଝା ଆଳୁକୁ ଏବେ ପକାଇଦେବା।
ସେଟା ଟିକେ ମୋର ଆଳୁଟା ଟିକେ ଗୋଟା ଗୋଟା ହେଇ ମୋତେ ଚକଟିକିନା ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଟିକେ ଭୁଲିଗଲି ଯେହେତୁ ଗୋଟା ଗୋଟା ପକେଇଦେଲି। ଟିକେ ଡଙ୍କିରେ ମୁଁ ଏବେ କେଚି ନେବି ଟିକେ, ମାନେ ଚିକଣ କରିକି ମସଲାଟା ଯେହେତୁ ଚିକଣ ଭଳିଆ ହେଲେ ପୁରା ବେଶୀ ଟେଷ୍ଟ ଲାଗିବ। ଆଉ ତ ଆଳୁଟା ଟିକେ ଜଷ୍ଟ ଗୋଟା ଗୋଟା ଥିଲେ ବି ଚଳିବ, କିନ୍ତୁ ମାନେ ବଡ଼ ବଡ଼ ସାଇଜ୍ର ଯେହେତୁ ହେଇଥିଲା, ମୁଁ ଟିକେ ମାନେ ମିକ୍ସ କରିନେଲି। ଆଉ ଟିକେ ଲୁଣ ଦେଇଦେବା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ଆଜିର, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏମିତି କରିକି ଖାଆନ୍ତୁ, ଦେଖିବେ ଘରେ ବଢ଼ିଆ ଟେଷ୍ଟ ଲାଗିବ। ହୋଟେଲ ଅପେକ୍ଷା ମାନେ ଘରେ ବନେଇକି ଖାଆନ୍ତୁ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। କିଛି ନାହିଁ, ବେଶୀ ପୁରା ନର୍ମାଲ୍ ଘରେ ଯେମିତି ବନାଯାଏ ସେମିତି। ଏମିତି ଖାଲି ମ୍ୟାଗି ମସଲା ଟିକେ ପକାଇଦେବା, ତା'ର ଟେଷ୍ଟଟା ବେଶୀ ବଢ଼ିଆ ଆସିବ ମସଲାର। ଟିଙ୍ଗ ଟିଙ୍ଗ ଆମର ହେଇଗଲା ରେଡ଼ି। ଆଉ ଏବେ ମସଲା ଆମର ରେଡ଼ି ହେଲା, ଖାଲି ଟିକେ ତା'ର ଚକୁଳିଟା ବନେଇକି ତା ଭିତରେ ମସଲା ଦେଇଦେବା, ଆଉ ତାପରେ ତ ଖାଇଦେବା ଗରମ ଗରମ। ଆଉ କ'ଣ। ଆକ୍ଚୁଆଲି ମୁଁ ଏଠି ଟିକେ ବନଉଛି, ଆଉ ଦେଖନ୍ତୁ ଗରମ ଗରମ ବନଉଛି। ବୋଉ ସେପଟେ ରୁମ୍ରେ ବସିକି ଖାଉଛନ୍ତି। ଆଉ ତ ମୁଁ ଗରମ ଗରମ ବନେଇକି ନେଇଦେଉଛି, ଯେହେତୁ ଥଣ୍ଡା ହେଲେ ଭଲ ଲାଗିବନି।
ସେଥିପାଇଁ ମୁଁ ଆଉ ଟିକେ ମାନେ ବୋଉ ଦୁଇଟା ନେଇଦେଇଛି, ତାପରେ ଏଇଟା ନେଇଦେବି, ବନଉଛି ଦେଖନ୍ତୁ। ଆଉ ଟିଙ୍ଗ ଟିଙ୍ଗ